ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଓଡ଼ିଶା ଜୁନିୟର ଟିଚର ଆଶାୟୀ ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯେଉଁମାନେ ନିଯୁକ୍ତି ଆଶାରେ ଥିଲେ, ସେମାନଙ୍କର ଆଶା ସାର୍ଥକ ହେବାକୁ ଯାଉଛି ଏବଂ ମନ୍ତ୍ରୀଙ୍କ ଯେଉଁ ପ୍ରତିଶ୍ରୁତି ଆସିସାରିଛି ନିଯୁକ୍ତି ନେଇ, ଜେଟି ନିଯୁକ୍ତି ନେଇ, ସେ ବିଷୟରେ ଆଜି ଜାଣିବା। ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁ ଇନଫର୍ମେସନ୍ ପାଇପାରିବେ। ଖୁବ୍ ଶୀଘ୍ର ଆପଣମାନଙ୍କର ନିଯୁକ୍ତି ଆସୁଛି। ଯେଉଁ ଆର୍ଥିକ ବାଧା କହୁଥିଲେ ଆପଣମାନେ, ଅର୍ଥର କୌଣସି ବାଧା ସୃଷ୍ଟି ହେଉନି, କିଛି ଲିଗାଲ୍ ଡିସ୍ପ୍ୟୁଟ୍ ରହିଛି, ସେଥିପାଇଁ ନିଯୁକ୍ତି ଆସିପାରୁନି। ସେ ବିଷୟରେ ଡିଟେଲ୍ ଜାଣିବା। ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଫାର୍ଷ୍ଟ ଟାଇମ୍ ଯଦି ଚ୍ୟାନେଲକୁ ଭିଜିଟ୍ କରିଥିବେ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ। ଦେଖନ୍ତୁ, ଓଡ଼ିଶା ଜୁନିୟର ଟିଚର ଆସ୍ପିରାଣ୍ଟ ଆସୋସିଏସନ୍ ଭୁବନେଶ୍ୱର ତରଫରୁ ଏହି ପ୍ରେସ୍ ମିଟ୍ ରିଲିଜ୍ କରାଯାଇଛି। ଦେଖନ୍ତୁ, ନରମିଲେ ସରକାର, ଓଜେଟି ପ୍ରତିନିଧି ମଣ୍ଡଳୀ ସହ କଲେ ଆଲୋଚନା। ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଓଜେଟିର ତିନି ଦଫା ଦାବି ପୂରଣ ସମ୍ପର୍କରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସହ ଆଲୋଚନା ସଫଳ। କନିଷ୍ଠ ଶିକ୍ଷକ ନିଯୁକ୍ତି ବା ଜେଟି ରିକ୍ରୁଟମେଣ୍ଟ ସମ୍ପର୍କରେ ବିଭାଗୀୟ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଆଇନଗତ ସମସ୍ୟା ବା ଲିଗାଲ ଡିସ୍ପ୍ୟୁଟ୍ ସମାଧାନ ହେବା କ୍ଷଣି ପ୍ରକାଶ ପାଇବ ଶିକ୍ଷକ ନୂତନ ନିଯୁକ୍ତି ବିଜ୍ଞପ୍ତି ବା ଆଡ଼ଭର୍ଟାଇଜମେଣ୍ଟ। ଜେଟି ଆସ୍ପିରାଣ୍ଟ ସିଟି ବିଇଡ଼ି ପିଲାଙ୍କ ତୁଳନାରେ କମ୍ ପୋଷ୍ଟ ବାହାରିବ ନେଇ ମନ୍ତ୍ରୀଙ୍କ ଇସାରା। ଯେତିକି ଏକ୍ସପେକ୍ଟେସନ୍ କରାଯାଉଥିଲା, ତାଠୁ କମ୍ ପୋଷ୍ଟ ବାହାରିବ, କିନ୍ତୁ ପୋଷ୍ଟ ବାହାରିବ, କିନ୍ତୁ କିଛି ଲିଗାଲ ଡିସ୍ପ୍ୟୁଟ୍, ଆଇନଗତ ସମସ୍ୟା ରହିଥିବାରୁ ଏହା ବାହାରି ପାରୁନି। ତେଣୁ ଶେଷ ପର୍ଯ୍ୟାୟରେ ଆସି ଜେଟି ନିଯୁକ୍ତି ପହଞ୍ଚି ସାରିଛି, ଆଉ ଅଳ୍ପ ଦିନେ ବାହାରିବ ବୋଲି ଯାହା ମନ୍ତ୍ରୀ ଇସାରା ଦେଇଛନ୍ତି। ଦେଖନ୍ତୁ, ଡିଟେଲ୍ ଆମେ ପଢ଼ିଦେବା କ'ଣ ଅଛି ତା ଭିତରେ। ଦେଖନ୍ତୁ, ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ତରଫରୁ ତା 12/2/2020 ତାରିଖ ଓଡ଼ିଶା ବିଧାନସଭା ସମ୍ମୁଖରେ ଗାନ୍ଧୀ ମାର୍ଗରେ ବିଶାଳ ରାଲି ଓ ଗଣଧାରଣା ଅନୁଷ୍ଠିତ ହୋଇଥିଲା। ଏହାପରେ ସଂଘର ସଭାପତି ଶ୍ରୀ ଧନଞ୍ଜୟ ଜେନାଙ୍କ ନେତୃତ୍ୱରେ ଗତ 13/2/2020 ତାରିଖରୁ ଅନଶନ ଓ ଧାରଣା ଚାଲୁଥିଲା ମଧ୍ୟ ଦାବି ପୂରଣ ହୋଇନଥିଲା। ପୁନର୍ବାର ସଂଘର ଆହ୍ୱାନ କ୍ରମେ ଗତକାଲି ତା 17/2/2020 ଗାନ୍ଧୀମାର୍ଗ ବା ଲୋୟର ପିଏମ୍ଜିରେ ବିଶାଳ ରାଲି ଓ ଧାରଣା ଅନୁଷ୍ଠିତ ହୋଇଥିଲା। ଏଥିରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ହଜାର ହଜାର କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ସିଟି ବିଇଡ଼ି ଡିଏଲ୍ଡି ପିଲାମାନେ ଯୋଗ ଦେଇଥିଲେ ଏବଂ ଅଧିକାଂଶ ପିଲା ମଧ୍ୟ ଗତକାଲି ମଧ୍ୟରାତ୍ର ପର୍ଯ୍ୟନ୍ତ ଖୋଲା ଆକାଶ ତଳେ ବସି ରହିଥିଲେ। ବଜେଟ୍ ଅଧିବେଶନ ପାଇଁ ବ୍ୟସ୍ତ ଥିବାରୁ ଗଣଶିକ୍ଷା ମନ୍ତ୍ରୀ ଗତକାଲି ସଂଘ ସହ ଆଲୋଚନା କରିପାରିନଥିଲେ। ଆଜି 18 ତା 2020 ମାନ୍ୟବର ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀଙ୍କ ଆଲୋଚନା ପାଇଁ ଡାକରା ଆସିଥିଲା। ସଂଘର ଏକ 5 ଜଣିଆ ପ୍ରତିନିଧି ମଣ୍ଡଳୀ ଅପରାହ୍ନ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କ ସହ ସାକ୍ଷାତ କରି ତିନି ଦଫା ଦାବି ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ସଂଘର ପ୍ରଥମ ଦାବି ସମ୍ପର୍କରେ ମାନ୍ୟବର ମନ୍ତ୍ରୀ ମହୋଦୟ କହିଥିଲେ, ନୂତନ ଶିକ୍ଷକ ନିଯୁକ୍ତି ବା ଜେଟି ରିକ୍ରୁଟମେଣ୍ଟ ନିମନ୍ତେ ବିଭାଗ ସ୍ତରୀୟ ପ୍ରସ୍ତୁତି ନିମନ୍ତେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। କିଛି ଆଇନଗତ ସମସ୍ୟା ବା ଲିଗାଲ ଡିସ୍ପ୍ୟୁଟ୍ ଥିବାରୁ ନୂତନ ଶିକ୍ଷକ ନିଯୁକ୍ତି ବିଜ୍ଞପ୍ତି, ନ୍ୟୁ ଜେଟି ରିକ୍ରୁଟମେଣ୍ଟ ପ୍ରକାଶ ବିଳମ୍ବ ହେଉଛି ଓ ଖୁବ୍ ଶୀଘ୍ର ଏହି ସମସ୍ୟା ସମାଧାନ ହୋଇଯିବ ଓ ବିଜ୍ଞପ୍ତି ବା ଆଡ଼ଭର୍ଟାଇଜମେଣ୍ଟ ପ୍ରକାଶ ପାଇବ। ବୟସ ବୃଦ୍ଧି ସମ୍ପର୍କରେ ଦ୍ୱିତୀୟ ଦାବି ସରକାରଙ୍କ ବିଚାରାଧୀନ ଅଛି ଓ ତୃତୀୟ ଦାବି ସମ୍ପର୍କରେ ଖୁବ୍ ଶୀଘ୍ର ସରକାର ପଦକ୍ଷେପ ନେବେ ବୋଲି ମାନ୍ୟବର ମନ୍ତ୍ରୀ ନିର୍ଭର ପ୍ରତିଶ୍ରୁତି ଦେଲେ ଓ ଏଥିସହିତ ଓଜେଟା ତରଫରୁ ଚାଲିଥିବା ଧାରଣାକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଗଲା ବୋଲି ସଂଘ ସଭାପତି ଧନଞ୍ଜୟ ଜେନା ଓ ସାଧାରଣ ସମ୍ପାଦକ ଦୀନବନ୍ଧୁ ଭୋଇ ଏକ ପ୍ରେସ୍ ବିବୃତ୍ତି ମାଧ୍ୟମରେ ଜଣାଇଛନ୍ତି। ତେଣୁ ମନ୍ତ୍ରୀଙ୍କ ଏଇଭଳି ପ୍ରତିଶ୍ରୁତି ଆସିଛି, ଖୁବ୍ ଶୀଘ୍ର ନିଯୁକ୍ତି ଆସୁଛି। ଆପଣମାନେ ଯେଉଁମାନେ ଅପେକ୍ଷାରେ ଥିଲେ, ତେଣୁ ଏ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ। ସମସ୍ତ ଜେଟି ଆସ୍ପିରାଣ୍ଟଙ୍କ ପାଖରେ ଯେଭଳି ଏ ଭିଡ଼ିଓଟି ପହଞ୍ଚି ପାରିବ, ସେମାନେ ଜାଣିପାରିବେ କ'ଣ ଘଟିଲା ଏବଂ କେବେ ନିଯୁକ୍ତି ଆସୁଛି।
ଏବଂ କ'ଣ ବାଧକ, ପ୍ରକୃତ ବାଧକ ସାଜୁଛି, ସେମାନେ ଜାଣିପାରିବେ। ତେଣୁ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ। Latest educational information, job update ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।